ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବାର ଭିଡ଼ିଓ ଏବେ କେନ୍ଦ୍ରାପଡ଼ାରୁ ବେଶୀ ଆସିବାରେ ଲାଗିଛି। କେନ୍ଦ୍ରାପଡ଼ା ମହିପାଳ ଛକରେ ଦିନ ଦ୍ୱିପହରେ ଭୀମ ବୋରା ନାମକ ଜଣେ ବାହାଦୁରଙ୍କୁ ଦୁଇ ଜଣ ଯୁବକ ଠେଙ୍ଗାରେ ପିଟି ପିଟି ଗୁରୁତର କରିଦେବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଗୁରୁତର ଭାବେ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୀମ ବୋରାଙ୍କ କହିବା ଅନୁଯାୟୀ, ତାଙ୍କ ସହିତ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଯୁବକ ମାରିବାକୁ ଆସୁଥିବା ବେଳେ ସେ କରିଥିଲେ ପ୍ରତିବାଦ। ଆଉ ପ୍ରତିବାଦ କରିବାରୁ ତାଙ୍କୁ ମିଳିଥିଲା ମାଡ଼। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ବି ସୃଷ୍ଟି ହୋଇଛି ଏହି ମାଡ଼ରେ। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ମହିପାଳ ଛକରେ ଆଜି ସନ୍ଧ୍ୟା 5ଟାରେ ଦୁଇ ଜଣ ବ୍ୟକ୍ତି ଜଣେ ଯୁବକଙ୍କୁ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ପିଟିବାରେ ଲାଗିଥିଲେ। ଆଉ ଏ ଭିଡ଼ିଓ ଉଠାଉଥିବା ବ୍ୟକ୍ତି ମଧ୍ୟ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଗତ 2 ଦିନ ତଳେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ, ଯେଉଁଠାରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମାଡ଼ ମାରି 6 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ପୋଲିସର ଭୟ କମିବାରେ ଲାଗିଛି କେନ୍ଦ୍ରାପଡ଼ାରେ, ଆଉ ଲୋକମାନେ ଦିନ ଦ୍ୱିପହରେ ମାରିବାକୁ ପଛଉନାହାନ୍ତି ବିଚ୍ ରାସ୍ତା ଉପରେ? ଏସବୁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିବାରେ ଲାଗିଛି କେନ୍ଦ୍ରାପଡ଼ା ପୋଲିସ ପାଇଁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।